ରାଜ୍ୟରେ ଲକଡାଉନକୁ ମାସେ, 83 ସଂକ୍ରମିତ, 32 ସୁସ୍ଥ। ଭୁବନେଶ୍ୱର ପରେ ଭଦ୍ରକ, ଯାଜପୁର ଓ ବାଲେଶ୍ୱରରେ ହାଇ ଆଲର୍ଟ। କଣ୍ଟେନମେଣ୍ଟ ଷ୍ଟ୍ରାଟେଜିରେ ସରକାର। ଜାତୀୟ ଗଣମାଧ୍ୟମରେ ନବୀନଙ୍କ ଫର୍ମୁଲାକୁ ସାବାସୀ। ସରପଞ୍ଚଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ। ଗାଁ ସୁରକ୍ଷା ପରେ ମିଳିଲା ପ୍ରବାସୀଙ୍କୁ ଜଗିବା ଦାୟିତ୍ୱ। କ୍ୱାରେଣ୍ଟାଇନ୍ରେ ରଖିବା ସହିତ ବୁଝିବେ ଖାଇବା ଓ ଚିକିତ୍ସା ବ୍ୟବସ୍ଥା। ସବୁ ପଞ୍ଚାୟତ ପାଇଁ ନୋଡାଲ ଅଫିସର ଓ 5 ଜଣିଆ କମିଟି। ଲକଡାଉନ ଖୋଲିବା ପରେ 7.5 ଲକ୍ଷରୁ 5 ଲକ୍ଷ ପ୍ରବାସୀ ଫେରିପାରନ୍ତି ଓଡ଼ିଶା। ପଞ୍ଜୀକରଣ ବାଧ୍ୟତାମୂଳକ। ସେପଟେ ବିଧାନସଭାରେ ଖୋଲିଲା କଣ୍ଟ୍ରୋଲ ରୁମ୍। ହ୍ୱାଟ୍ସଆପ୍ରେ କୋଭିଡ ହେଲ୍ପ ଡେସ୍କ। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ କେନ୍ଦ୍ରର ବଡ଼ ପଦକ୍ଷେପ। ଅଧ୍ୟାଦେଶ ମାଧ୍ୟମରେ ସଂଶୋଧିତ ହେଲା 1897ର ମହାମାରୀ ଆଇନ। ଏଣିକି ଆକ୍ରମଣକାରୀଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍, 5 ଲକ୍ଷ ଯାଏ ଜୋରିମାନା। ମୋଦି କହିଲେ, ସୁରକ୍ଷା ସହ ହେବନି ସାଲିସ। ଭୂତାଣୁକୁ ସୀମାରେ ଚେକ୍। ଜଳପଥ ଓ ସ୍ଥଳପଥରେ ଆରମ୍ଭ ହେଲା ଜୋରଦାର ଯାଞ୍ଚ। ଲକ୍ଷଣ ଥାଉ କି ନ ଥାଉ, ବର୍ଡର ପାର କ୍ୱାରେଣ୍ଟାଇନ୍। ନକଲି ଆମ୍ବୁଲାନ୍ସ ଉପରେ ନଜର। ଏପଟେ ମଝି ଦରିଆରେ ପଇଁତରା ମାରୁଛି ସାମୁଦ୍ରିକ ଥାନା ପୁଲିସ। ଘରୋଇ ସଂସ୍ଥାର ଭବିଷ୍ୟବାଣୀ, ମେ ମଧ୍ୟଭାଗରେ ସବୁଠୁ ଅଧିକ ଉଗ୍ର ହେବ କରୋନା ସଂକ୍ରମଣ। ତାପରେ ହ୍ରାସ ପାଇବ ଗ୍ରାଫ। ଲକଡାଉନ ଫର୍ମୁଲା ଏକମାତ୍ର ଉପାୟ। ଯେତେ ବଢ଼ିବ ସେତେ ଶୀଘ୍ର ମୁକ୍ତି ପାଇବ ଦେଶ। ମହାମାରୀ ବେଳେ ସାମ୍ନାକୁ ଆସିଲା ଦୁଇ ଗର୍ଭବତୀ ମମତାଙ୍କ କାହାଣୀ। ଜଣେ ଯାଜପୁର ପାଇଁ ପାଲଟିଛନ୍ତି ଆଶା। ସଂକ୍ରମଣକୁ ଖାତିର ନ କରି ବାଣ୍ଟୁଛନ୍ତି ସୁରକ୍ଷାର ମନ୍ତ୍ର। ମୟୂରଭଞ୍ଜରେ ଛୁଟି ବାତିଲ କରି ଥାନା ଜଗିଛନ୍ତି ସବ୍ ଇନ୍ସପେକ୍ଟର।